2022 ଡିସେମ୍ବରରୁ ରାଜ୍ୟ ରାଜନୀତିରେ ରିହର୍ସାଲ ଚାଲିଛି। 2024 ପୂର୍ବରୁ ବଡ଼ ଧରଣର ରିଲିଜ ହେବାକୁ ଯାଉଛି। ଡିସେମ୍ବର 17, 18ରେ ଆସୁଛନ୍ତି ବିଜେପି ଓ କଂଗ୍ରେସର ପ୍ରଭାରୀ। ବିଜେଡିକୁ କାଉଣ୍ଟର କରିବାକୁ ବିରୋଧୀ ଆପଣାଇବେ ନୂଆ ରଣନୀତି। ବିରୋଧୀଙ୍କୁ ଚେକ୍ ଦେବାକୁ 26 ଡିସେମ୍ବରରେ ଧୁମଧାମରେ ବିଜେଡି ପ୍ରତିଷ୍ଠା ଦିବସ ପାଳିବାକୁ ଯାଉଛି। 2022 ବର୍ଷ ଶେଷ ହେବାକୁ ଯାଉଛି। ବର୍ଷ ଶେଷ ଆଗରୁ ଭବିଷ୍ୟତ ରାଜନୀତି ପାଇଁ ସବୁ ଦଳ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଖାଲି ସେତିକି ନୁହେଁ, 2024 ଆଗରୁ ଓଡ଼ିଶାରେ ନିର୍ବାଚନ ହେବାକୁ ଚର୍ଚ୍ଚା ଜୋର ଧରିଥିବା ବେଳେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ବୟାନବାଜି ବି ବଢ଼ି ଚାଲିଛି। ଯଦି ଆଗୁଆ ନିର୍ବାଚନ ହୁଏ, ସବୁ ଦଳ ପ୍ରସ୍ତୁତ ଥିବା କଥା ବି ସ୍ପଷ୍ଟ ଭାବେ କହୁଛନ୍ତି। ନିକଟ ଅତୀତରେ ରାଜ୍ୟରେ ହୋଇଥିବା ଦୁଇଟି ଉପନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ ଜୋରଦାର ଟକ୍କର ହୋଇଥିଲା। ଧାମନଗରରେ ବିଜେପି ବିଜୟୀ ହୋଇଥିବା ବେଳେ ପଦ୍ମପୁରରେ ବିଜେଡି ବିଜୟୀ ହୋଇଥିଲା। ଦୁଇ ଦଳ ଦୁଇଟି ଉପନିର୍ବାଚନରେ ଗୋଟିଏ ଗୋଟିଏରେ ସଫଳ ହୋଇଥିବାରୁ ଉଭୟ ବିଜୟୀ ଉତ୍ସାହିତ ହୋଇ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଜେଡି ପଦ୍ମପୁର ବିଜୟ ଫର୍ମୁଲାକୁ ନେଇ ଆଗାମୀ ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ଲୋକଙ୍କ ପଦ୍ମପୁର ନିର୍ବାଚନ ଅନୁଭୂତିକୁ କିପରି ଆଗାମୀ ନିର୍ବାଚନରେ ବ୍ୟବହାର କରି ସଫଳ ହେବ, ସେଥିପାଇଁ ଏବେଠାରୁ ନବୀନ ନିବାସରେ ଘନ ଘନ ବୈଠକ ଚାଲିଛି। ଏହାସହ ସବୁ ନିର୍ବାଚନ ମଣ୍ଡଳୀର ବିରୋଧୀଙ୍କ ଗତିବିଧି ଉପରେ ବିଜେଡି ନଜର ରଖିବା ସହ ଦଳର ସ୍ଥିତି କିପରି ଅଛି, ତାହାର ହିସାବ ନିକାଶ ହେଉଛି। ତେଣୁ ଆଗାମୀ ନିର୍ବାଚନକୁ ଲକ୍ଷ୍ୟ ରଖି ବିଜେଡି ଆସନ୍ତା 26 ତାରିଖରେ ହେବାକୁ ଥିବା ପ୍ରତିଷ୍ଠା ଦିବସକୁ ରାଜ୍ୟସ୍ତରୀୟ ଗ୍ରାଣ୍ଡ ସେଲିବ୍ରେସନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଅନ୍ୟପଟେ ବିଜେପି ବି ଚୁପ୍ ବସି ରହିବ ନାହିଁ। ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଜ୍ୟର ସମସ୍ତ ସାଂଗଠନିକ ଜିଲ୍ଲାର ନେତୃତ୍ୱମାନଙ୍କ ସହ ଆଲୋଚନା କରିବାର ଯୋଜନା ରହିଛି। ଯଦି ଆଗୁଆ ନିର୍ବାଚନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତି କରିବାକୁ ଯୋଜନା କରାଯାଇଛି। ଶକ୍ତିଶାଳୀ ବିଜେଡିକୁ ଧାମନଗରରେ ପରାଜୟ କରାଇବା ପରେ ବିଜେପିର ମନୋବଳ ବଢ଼ିଯାଇଛି। ଏହାସହ ପଦ୍ମପୁରରେ ବିଜେପି ପରାଜୟ ହୋଇଥିଲେ ମଧ୍ୟ ଜୋରଦାର ନିର୍ବାଚନ ପ୍ରଚାର ସହ ଲଢ଼େଇ କରିଥିଲା। ଏସବୁ କାରଣ ସହ ଦୀର୍ଘ ଦିନର ସରକାରରେ ଥିବା ବିଜେଡି ବିରୁଦ୍ଧରେ ଜନ ଅସନ୍ତୋଷ ବଢୁଥିବାରୁ ଏହାର ଫାଇଦା ନେବାକୁ ବିଜେପି ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଗୁଆ ନିର୍ବାଚନ ନେଇ ବିଜେଡି ବିଜେପି ପ୍ରସ୍ତୁତ ଭିତରେ କଂଗ୍ରେସ ପଛରେ ପଡ଼ିଯାଇଛି। ଦୁଇଟି ଉପନିର୍ବାଚନରେ ଅମାନତ ହରାଇଥିବା କଂଗ୍ରେସକୁ ବୁଷ୍ଟର ଡୋଜ୍ ଦେବାକୁ ଆସନ୍ତା 18ରେ ପ୍ରଭାରୀ ଚେଲା କୁମାର ଓଡ଼ିଶା ଆସୁଛନ୍ତି। ପିସିସିର ପୁନର୍ଗଠନ ପାଇଁ ଏଆଇସିସି ନେତାଙ୍କ ସହ ଆଲୋଚନା କରିବାକୁ ଯିବେ ଶରତ ପଟ୍ଟନାୟକ। ଖୁବ୍ ଶୀଘ୍ର ଓଡ଼ିଶାରେ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବାକୁ ଜାତୀୟ ନେତାମାନେ ଆସିପାରନ୍ତି। ଦୁଇଟି ଉପନିର୍ବାଚନରେ କଂଗ୍ରେସର ଅମାନତ ହରାଇବା ପରେ ଯଦି କଂଗ୍ରେସ ନିଜକୁ ସଂଗଠିତ ନ କରେ, ତେବେ ଆଗାମୀ ନିର୍ବାଚନରେ କଂଗ୍ରେସକୁ ଜନତା ପ୍ରତ୍ୟାଖ୍ୟାନ କରିବେ। 2022 ସରିବାକୁ ବସିଛି, ହେଲେ ଆଗୁଆ ନିର୍ବାଚନ ସମ୍ଭାବନା ନେଇ ଏବେ ସବୁ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କାହା ପ୍ରସ୍ତୁତି ଲୋକଙ୍କ ମନ କିଣି ପାରୁଛି, ତାହା ଉପରେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।